ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଏମିତି ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ହସିଲେ ମନ ଦେହ ଭଲ ରହିବ, ଫୁର୍ତ୍ତି ରହିବ, ସବୁ କାମ କରିବା ପାଇଁ ଇଚ୍ଛା ହେବ। ତେଣୁକରି ସବୁବେଳେ ସମସ୍ତେ ହସନ୍ତୁ ଆଉ ସବୁବେଳେ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ଦେଖିବେ ସମସ୍ତଙ୍କର ଜୀବନ ସୁଖମୟ ହେଇଯିବ, ସୁନ୍ଦରମୟ ହେଇଯିବ। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। କାଲି ତ ରଜ, ଆଜି ସବୁ ଚାଲିଛି, ଘର ଧୁଆଧୁଇ ସବୁ ଚାଲିଛି, ବିରି ବଟା ବଟି ଏରା ସବୁ ଚାଲିଛି କାଲି ପାଇଁକା। ଆସନ୍ତୁ ଦେଖିବା, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି କ'ଣ ବାପା ଆସିଲେଣି କାମ ଦାମ ସାରିକି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଲାଗିଲାନି ଫୋନ୍। ପିଠା ପାଇଁ ଆମର ସବୁ ପ୍ରିପାରେସନ୍। ଏଠି ସବୁ ଥୋଇ ସାରିଲେଣି କାଟିକି, ନଡ଼ିଆ ବିରି ବଟା ହେଲାଣି, ଚୁନା କୁଟା ହେଇ ଥୁଆ ହେଇଯାଇଛି ପିଠା ପାଇଁ। କାଲି ରଜ ଆଜିଠୁ। ଚାଲନ୍ତୁ ଗୋଳି ଦେବା ଏବେ। ହବ ହବ।
ଆଳୁ ତ ପାଣି ପାଣି କରିଦେଲେ ଖାଇବେ ଆଉ ଇଏ ଖାଲି ଭାଇ ଖୋଜନ୍ତି ଟିକେ ମତେ। ପାଣି ତ ଆଗ ବିରିକି ଫିଟେଇଥାନ୍ତୁ।
ଦେଖନ୍ତୁ, ଆମର ଅପା କଦଳୀ ପତ୍ର କାଟିଲେଣି ଏଠି। ସବୁ ତ ନଣ୍ଡା କରିଦେବେ। ଆଜି କ'ଣ କରିବେ, କ'ଣ କରିବ କି ଆଜି କଦଳୀ ପତ୍ର କାଟୁଛ?
ପୋଡପିଠା।
ପୋଡପିଠା। ଆଜି ପୋଡପିଠା ହବ, ରଜ ପାଇଁ ସଜବାଜ। କାଲି ପୋଡପିଠା ଆଜି ପୋଡ଼ିବେ ଆଜି। ଆଉ ଦେଖନ୍ତୁ, କାଟି ଚାଲିଛନ୍ତି ଆଜି, କାଲି ପୋଡପିଠା କରିବେ ବୋଲି। କେମିତି ଆଜି ପୋଡପିଠା ବନେଇବେ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ।
ଏବେ ତ ବସେଇଦବା। ପୋଡପିଠା ହେଲେ କରିଦବା। କାହିଁକିନା ଭାତ ରାନ୍ଧି ପିଠା କରିବି।
ଦେଖନ୍ତୁ, ଆମର ଗୋଟିଏ ବୋଲି ଲେମ୍ବୁ ଗଛ, ଯାହା ଆସ୍ତେ ଆସ୍ତେ ଆଇଛି ଗୋଟେ ଗୋଟେ। ଆଉ ଆମେ
ଏବାରେ ଆଡ଼େ ଆଉ ଦିଟା ଲାଗିଛି ନା?
ଏଇଟା ଛୋଟ ଛୋଟ, ଏଇଟା ବଡ଼ ଗଛଟେ। ଆମେ ତାକୁ ଲେମ୍ବୁ ପାଣି କରି ପିଇ ଦେଉଛୁ। ଆଉ ଏଇ ଗଛରୁ ଗଲେଣି ଆଣିବାକୁ।
ଆଙ୍କୁଡ଼ି ଥିଲା ପରା ଆମର।
ହୁଁ?
ସେଠି ଆଙ୍କୁଡ଼ି ଆଣେ, ଆଙ୍କୁଡ଼ି ବଡ଼ ପତ୍ର ଆଣେ।
ବଡ଼ଟେ। ଦେଖନ୍ତୁ, ଆମର ପଣସ ଓହଳିଛି। ଦେଖନ୍ତୁ, ତଳେ ହେଇଛି ପଣସଟା, ଆଉ ଗଛ ଉପରେ ଦୁଇ ଚାରିଟା ହେଇଛି। ଆଉ ଦେଖନ୍ତୁ, ଏଇଟା ସବୁଠୁ ବଡ଼ ପଣସଟା ହେଇଛି ତଳେ। ଏଇଟା ଆଉ କିଛି ଦରକାର ନାହିଁ କାହାକୁ ଡାକ ଡୁକି, ନିଜେ ଆଣିକି ନେଇକି ଘରକୁ ପଳେଇବା। ସେମାନେ ସବୁ ପଳେଇଲେଣି ମୋତେ ଛାଡ଼ିକି, ମୁଁ ଯାଉଛି ପଳେଇବି। ପ୍ରବଳ ଗରମ ହେଉଛି। ଆମ ସମସ୍ତେ ଏଠି ବୁଲୁଛନ୍ତି ବାହାରେ, ପବନ ଖାଉଛନ୍ତି। ଚୁଲି ଲଗେଇବା। ବୋଉ ଆମର କ'ଣ କରୁଛନ୍ତି ଟିକେ ଦେଖିବା।
ସିନ୍ଦୁର ଗୋଳୁଛି।
ସିନ୍ଦୁର ଗୋଳୁଛନ୍ତି। ଆଜି ଦିଆହବ କବାଟ ମାନଙ୍କରେ ସିନ୍ଦୁର କଳା। ଆମର ଛୁଟି ହେଇଗଲାଣି, ପଳେଇ ଆସିଛନ୍ତି ଏବେ ଘରକୁ। ଟିଟିଲି ଆମର କ'ଣ କରୁଛନ୍ତି ବାଇଆଣୀ ଏଇଠି। ଏଇଟା ଧରୁଛନ୍ତି ଫୋପାଡ଼ିବେ ବୋଲି, ଦେଖନ୍ତୁ। ପାମ୍ପଡ଼ ଛଣା ହେଇକି ଥୁଆ ହେଲାଣି। ଇଏ ହେଉଛି ଆପଡ଼ା, ଇଏ ଉଷୁନା ଚାଉଳରେ ଏରା ତିଆରି ହେଇଛି ଦେଖନ୍ତୁ। ଆଉ ଅରୁଆ ଚାଉଳ, ସରି ସରି, ଏରା ଅରୁଆ ଚାଉଳରେ ତିଆରି ହେଇଛି। ଦେଖନ୍ତୁ ଆପଡ଼ା। ଦେଖନ୍ତୁ, ଅପା ପୋଡ଼ପିଠା ପାଇଁ ପ୍ରିପାରେସନ୍ କଲେଣି। ପ୍ରିପେୟାର କ'ଣ କ'ଣ ଚାଉଳ, ନଡ଼ିଆ, ଗୁଡ଼ ତାକୁ ସବୁ ଗୋଳା ଗୋଳି କଲେଣି। ଏବେ ପୋଡ଼ପିଠା ଆରମ୍ଭ ହେବ, ପ୍ରସ୍ତୁତ ହେବ। ଏବେ ପୋଡ଼ପିଠା ପାଇଁ ଗୋଳି ଦେଲେଣି। ଦେଖନ୍ତୁ, ସବୁ ନଡ଼ିଆ, ତେଜପତ୍ର, ଗୋଲମରିଚ ସବୁ ପକାଇ ଦେଲେଣି, ଗୋଳି ଦେଇଛନ୍ତି। ଏବେ କଡ଼େଇ ବସେଇଲେଣି। ଦେଖନ୍ତୁ, ସେ ତାଙ୍କ ମନକୁ ମନ କରୁଛନ୍ତି ଆଜି। ଆଉ ଥରେ ବି କରିଥିଲେ ଭଲ ଲାଗୁଥିଲା, ଏଇଥର ବି କରୁଛନ୍ତି। କାଲି ରଜ ସ୍ପେଶିଆଲ ପୋଡ଼ପିଠା ସେ କରୁଛନ୍ତି।
ପୋଡପିଠା ଅଧା ଅଧି ହେଇ ଆସିଲାଣି।
ଧୂଆଁ ହେଲେ ବାରିପଟକୁ ପଳେଇଆ। ହଁ, ଚାରି।
ବହୁତ କଳା ସିନ୍ଦୁର ଦେଲେଣି।
ଦିଶୁନି।
ଝିଅ ଏଠି ଆ ହଉଛନ୍ତି। ଧୂଆଁ ହେଲାଣି। ପୋଡପିଠା ଯନ୍ତଣୀ ରେଡ଼ି ହେଇଯାଇଛି। ଏବେ ପୋଡ଼ା ହେବ ପୋଡପିଠା।
କେତେ ପତର ଦେଲେଣି? ଏତେ ପତର କଣ ବି ଦଉଛୁ?
ଏବେ ତାକୁ ସାଇଜ୍ କରାହେଲା।
ହଉନି କିଛି।
ଏବେ ହେଇଗଲା, ଦେଖନ୍ତୁ, ସାଇଜ୍ ହେଇଗଲା ପୋଡ଼ପିଠାଟା।
ପତ୍ର ଦରକାର ତ। ଆଉ ନିଆଁ।
ତାପରେ ନିଆଁ ଦିଆହେଲା। ଏବେ ଚୁଲି ଉପରେ ସେ ଟିକେ ବସିଲା। ଦେଖନ୍ତୁ, ପାଉଁଶ ଦିଆହେଇକି ଚୁଲି ଟିକେ ଆସ୍ତେ ଆସ୍ତେ ଜଳୁଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେ ପିସ୍ ପିସ୍ କରିକି କାଟିକି ଥୋଇଦେଲେଣି। ଆଜି ଖିଆ ହେବ। ଦେଖନ୍ତୁ, ପ୍ରଥମ ଥର ପାଇଁ ପୋଡ଼ପିଠା ବହୁତ ସୁନ୍ଦର ହେଇଛି। ଯାହାକୁ ଭଲ ଲାଗୁଛି କମେଣ୍ଟ କରିବେ।